ଦେଖୁଛନ୍ତି ନା ଆପଣମାନେ କେମିତି ବର୍ଷାରେ ଏତେ ଜୋର ପାଣି ହେଇଛି। ଏପଟ ସାଇଡ଼୍ରେ ପୁରା ବନ୍ୟା, ଆମ ଏପଟ ସାଇଡ଼୍ରେ ବହୁତ ଜୋର ବନ୍ୟା ହେଇଛି, ଯାହାକି ପାଣି ପୁରା ଫୁଲ୍। ଆଉ ଘର ଗୁଡ଼ା କେମିତି ହେଇଛି ଦେଖ, ପାଣି ଘର ଭିତରେ ପଶିଗଲାଣି, ଏତେ ପାଣି, ଚାରିଆଡ଼େ ପାଣି, ଚାରିଆଡ଼େ ସବୁ। ସେପଟ ସାଇଡ଼କୁ ଦେଖନ୍ତୁ, ଘର କେମିତି ବୁଡ଼ି ଆସିଲାଣି।
A few moments later, 2,000 years later, one eternity later.
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବନ୍ୟା ପାଣି ଦେଖିବା ପାଇଁ, ଯେହେତୁ ଆମର ଘର ପାଖରେ ବର୍ତ୍ତମାନ ବନ୍ୟା ହେଇଛି। ତ ଦେଖନ୍ତୁ, ମୁଁ ପଛ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିକି ଜାଣିସାରିଥିବେ ବନ୍ୟା କେମିତି ହେଇଛି। ଆଉ ଆଗରେ ଦେଖନ୍ତୁ, ବହୁତ ପାଣି ହେଇଛି ବର୍ତ୍ତମାନ, ଯେହେତୁ ବନ୍ୟା ପାଣି ଆମର ମାଡ଼ି ଆସୁଛୁ। ତ ଦୀପୁ ଭାଇ ମୁଁ କରିକି ବର୍ତ୍ତମାନ ଆସିଥିଲୁ ଦେଖିବା ପାଇଁ ବନ୍ୟା ପାଣି। ତ ଦୀପୁ ଭାଇ, ଟିକେ ହାଇ କରିଦିଅ, ହେଲା କି? ତ ଆମେ ଦୁଇ ଜଣ ଆସିଛୁ ବନ୍ୟା ପାଣି ଦେଖିବା ପାଇଁ। ତ ପୋଲ ପାଖକୁ ଯିବା, ପୋଲ ପାଖରେ କେତେ ଲୋକ ଅଛି ଦେଖିବା, ପାଣିଟା କେତେ ବହୁତ ଜୋର ବାଢ଼ିଛି ହେଲା। ସାଙ୍ଗମାନେ, ଲଗାତାର 5-6 ଦିନ ବର୍ଷା ଯେହେତୁ ହେଇଛି, ତ ପାଣି ପୁରା ବହୁତ ଜୋର ହେଇଛି। ତ ଆମ ଏପଟରେ ତ ସବୁ ବିଲ ଏକା ସବୁ ବୁଡ଼ି ଯାଇଛି, ରୁଆ ବିଲ ଏକା ସବୁ ପାଣି ହେଇଯାଇଛି। ବିଶ୍ୱାସ କରିବେନି, ଯେତେ ସବୁ ବିଲରେ ବର୍ତ୍ତମାନ ରୁଆ ହେଇଥାନ୍ତା, ସବୁଆଡ଼େ ପାଣି, ସବୁଆଡ଼େ ପାଣି। ଏମିତି ପାଣି ଦେଖିକି ଆଉ ବସ୍ ଖାଲି ଚାଲିଛି, ବସ୍ ଯାହା ହଉ ପାଣି ଭିତରେ ବି ବସ୍ ଚାଲିଛି। ପାଣି ଆକ୍ଚୁଆଲି ଦେଖିବା ପାଇଁ ବହୁତ ଲୋକ ସେପଟେ ପୋଲ ପାଖରେ ଦେଖନ୍ତୁ, ସେପଟେ ବହୁତ ଲୋକ ଅଛି ପାଣି ଦେଖିବା ପାଇଁ। ଚାରିଆଡ଼େ ତ ପାଣି ହେଇଛି, ଖାଲି ପାଣି। ଆଉ ଭାଇ ଆସିଲେ ମାଲ କରିବା ପାଇଁ, ବର୍ତ୍ତମାନ ଯିବ। ତ ଦୀପ ଭାଇ, ଆମେ ଆଗରୁ ଯିବା, ଆଗକୁ ପୋଲ ପାଖକୁ ଯିବା ପାଣି ଦେଖିବା ପାଇଁ, ନା କି ସାର୍? ଦେଖିଛ? ପାଣି ହିଁ ପାଣି, ଚାରିଆଡ଼େ ପାଣି, ବହୁତ ମାତ୍ରାରେ ପାଣି ଅଛି। ଚାଲ ଯିବା, ଆଗକୁ ଯିବା। ତ ଏବେ ବର୍ତ୍ତମାନ ଆମେ ଯିବୁ ପୋଲ ସାଇଡ଼କୁ। ତ ସେବାଡ଼େ ଆହୁରି କେତେ ପାଣି ଅଛି ଦେଖିବା ଚାଲ। ପାଣି ବହୁତ ମାତ୍ରାରେ ଅଛି। ଲାଇଟ୍ ବି ସର୍ଟେଜ୍ ଆସିଲାନି ବର୍ତ୍ତମାନ। ପାଣିରେ ବର୍ତ୍ତମାନ ପିଲାମାନେ ସବୁ ବୁଲୁଛୁ। ଚାରିଆଡ଼େ ପାଣି ବୁଡ଼ିଗଲାଣି। ଚାଲ ଆହୁରି ଆଗକୁ ଯିବା, ଆହୁରି ଆଗରେ ଆହୁରି ପାଣି ଅଛି, ଆହୁରି ଆଗରେ ବହୁତ ପାଣି ଅଛି। ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା। ଆଉ କିସରେ କୁଟି ଭାଇ, ମଝିରେ ଛିଡ଼ା କର, ମଝିରେ ପାଣି ଦେଖନ୍ତୁ, ପାଣି ମଝିରେ କେମିତି ହେଇଛି ମାଛ ଧରିବା ପାଇଁ। ଦେଖନ୍ତୁ ମାଛ କେମିତି ଧରା ହଉଛି, ଦେଖ ପାଣି ଭିତରେ। ସେ ଭାଇ ମାଛ ଧରୁଛି ପାଣି ଭିତରେ। ମାଛ ବି ବଢ଼ିଆ ହଉଛି ନା, ସେଥିପାଇଁ ମାଛ ଧରୁଛି ସେଆଡ଼େ। ଚାଲ ଏବେ ଯିବା, ଆଗକୁ ଯିବା, ରାସ୍ତା ଉପରକୁ କେମିତି ପାଣି ଉଠିଛି ଚାଲ ଦେଖିବା। ଏବେ ତ ପାଣି ଜଷ୍ଟ ବଢ଼ିବାର ଆରମ୍ଭ ହେଇଛି। ପାଣି ଯେହେତୁ ବଢ଼ୁଛି ବର୍ତ୍ତମାନ, ଯିବା ବି ଆମେ ବି ଦେଖିକି ଆସିବା ପାଣି କେତେ ହେଇଛି। ଆଗରେ ରାସ୍ତାରେ ପୁରା ପାଣି, ଯାହା ଗାଡ଼ି ଧୋଇବା ପାଇଁ କିନ୍ତୁ ଜାଗାଟା କିନ୍ତୁ ଭଲ ହେଇଛି। ଆମର ଦୁଷ୍ମନ୍ତ ଭାଇ ଗାଡ଼ି ଧୋଉଛି, ପାଣି ଯେହେତୁ ବଢ଼ିଛି। ଦେଖନ୍ତୁ, ନା ନା ନୁହେଁ। ଚାରିଆଡ଼େ ପାଣି ହେଇଛି ଭାଇ, ଦେଖନ୍ତୁ ପରିସ୍ଥିତି ଏତେ ଖରାପ ହେଇଛି, ପାଣି ଚାରିଆଡ଼େ ପୁରା ଫୁଲ, ରାସ୍ତା ପୁରା ଏପଟେ ବୁଡ଼ିଗଲାନି। ଦେଖ ରାସ୍ତା ଉପରେ ପୁରା ପାଣି, ଆଣ୍ଠିଏ ଆଣ୍ଠିଏ ପୁରା ପାଣି ହେଇଛି, ହେଲା କି? ଆମେ ବର୍ତ୍ତମାନ ଯାଉଛୁ ବର୍ତ୍ତମାନ, ତ ଏଇଠି ଆମେ ଛିଡ଼ା ହବା ବର୍ତ୍ତମାନ, ନାଇଁ ସବୁରେ ଏଇଠି ଠିଆ ହବ, ଏଇଠି ଦେଖିବା ବର୍ତ୍ତମାନ ପାଣି ଯେହେତୁ ବଢ଼ିଛି। ଦେଖନ୍ତୁ କେମିତି ପାଣି, ଦେଖନ୍ତୁ ଏତେ ସୁନ୍ଦର, ଦେଖିବା ପାଇଁ ଖୁସି ଲାଗୁଛି। ବହୁତ ଘର ବି ବୁଡ଼ି ଯାଇଛି, ହେଲା କି? ଆମେ ଆସିଥିଲୁ ଯେହେତୁ ଦେଖିବା ପାଇଁ। ଆଉ ସେପଟ ସାଇଡ଼୍ ଦେଖନ୍ତୁ, ବହୁତ ଜଣ ପାଣି ଦେଖିବା ପାଇଁ ବି ସେମାନେ ଆସିଛନ୍ତି, ହେଲା କି? ଆଉ ଏପଟକୁ ଦେଖନ୍ତୁ, ଆମେ ଆସିଛୁ ଆକ୍ଚୁଆଲି ସେପଟ ସାଇଡ଼ରୁ। ତ ଏପଟେ ଚାରିଆଡ଼େ ବର୍ତ୍ତମାନ ପାଣି ହେଇଛି, ପାଣି ଭିତରେ ବର୍ତ୍ତମାନ ରାସ୍ତା ଉପରେ ପାଣି ଦେଖନ୍ତୁ, ରାସ୍ତା ଉପରେ ପାଣି ପୁରା। ଦେଖୁଛନ୍ତି ନା ଆପଣମାନେ କେମିତି ବର୍ଷାରେ ଏତେ ଜୋର ପାଣି ହେଇଛି।
ଏପଟ ସାଇଡ଼୍ରେ ପୁରା ବନ, ଆମ ଏପଟ ସାଇଡ଼୍ରେ ବହୁତ ଜୋର ବନ ହେଇଛି, ଯାହାକି ପାଣି ପୁରା ଫୁଲ୍। ଆଉ ଘର ଗୁଡ଼ା କେମିତି ହେଇଛି ଦେଖ, ମାନେ ପାଣି ଘର ଭିତରେ ସୋ ମାନେ ପଶିଗଲାନି, ଏତେ ପାଣି। ଚାରିଆଡ଼େ ପାଣି, ଚାରିଆଡ଼େ ସବୁ। ସେପଟ ସାଇଡ଼କୁ ଦେଖନ୍ତୁ, ଘର କେମିତି ବୁଡ଼ି ଆସିଲାଣି। ଏତେ ପାଣି, ପାଣି ବହୁତ ଅଛି। ଆକ୍ଚୁଆଲି ଖୁସି ବି ଲାଗୁଛି। ମାଛ ମାଛ ନାହିଁ, ଫଟୋ। ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ, ଯେହେତୁ ପାଣି ଦେଖା ସରିଗଲା। ଚାଲନ୍ତୁ। ଆଉ ଆଜିକାର ବ୍ଲଗ୍ ଟିକେ ଏମିତି ଲାଗୁଛି, ଆପଣମାନେ ମତାମତ ଦେବେ। ସମସ୍ତେ ତ ଆସିକି ବର୍ତ୍ତମାନ ଦେଖନ୍ତୁ ଛିଡ଼ା ହେଇଛି ପାଣି ଦେଖିବା ପାଇଁ, ଏସବୁ ପାଣି ଦେଖିବା ପାଇଁ ବର୍ତ୍ତମାନ ଛିଡ଼ା ହେଇଛି ଏମାନେ ସବୁ। ଆଉ ଆମେ ବି ଆସିଥିଲୁ, ଯେହେତୁ ବୁଲିକି ଯାଉଛୁ ପାଣି ଦେଖିକି, ଯେହେତୁ ଘର ପାଖରେ ପାଣି ନାହିଁ, କିନ୍ତୁ ଟିକେ ବାଟ ଆସିବା ପାଇଁ ପଡ଼ିଲା। ତ ଆସିକି ବର୍ତ୍ତମାନ ଦେଖିକି ବି ଖୁସି ଲାଗୁଛି। ଆଉ ବହୁତ ଜଣଙ୍କର ଘର ବି ଆକ୍ଚୁଆଲି ମାନେ ପାଣି ପଶିଗଲାନି, ତ ଆମେ ଆସିଥିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଘରକୁ ଯିବା। ତ ଘୁରିକି ଯେତେବେଳେ ଯାଉଛୁ ଆମେ ଘରକୁ, ଆଉ ପାଣିଟା ଦେଖି ପାରୁଛନ୍ତି ଆପଣମାନେ। ଆପଣମାନଙ୍କ ସେପଟେ ପାଣି କେମିତି ହେଇଛି, ଆପଣମାନେ ମତାମତ ଦେବେ। ଚାରିଆଡ଼େ କିନ୍ତୁ ପାଣି, କିନ୍ତୁ ବହୁତ ମାତ୍ରାରେ ପାଣି। ଆଉ ଯଦି 2 ଦିନ ଖଣ୍ଡେ ଯଦି ବର୍ଷା ହେଇଯିବ, କିନ୍ତୁ ଆକ୍ଚୁଆଲି ପାଣି ପୁରା ଫୁଲ୍ ହେଇଯିବ। ଦେଖିପାରୁଥିବେ କେମିତି।